ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଭେଜ୍ ମ୍ୟାଗି ବିଲକୁଲ ରେଡ଼ି ହେଇଯାଇଛି। ତ ଆପଣଙ୍କର ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ହେଲ୍ଦି ଟେଷ୍ଟି ଭେଜ୍ ମ୍ୟାଗି, ଯେଉଁଟାକି ଆପଣଙ୍କ ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ମ୍ୟାଗି ବନେଇବା ପାଇଁ ଏଠି ମୁଁ ନେଇଯାଇଛି 10 ଟଙ୍କାର ଗୋଟେ ମ୍ୟାଗି ପ୍ୟାକେଟକୁ। ଏଠି ମୁଁ ଅଳ୍ପ କିଛି ସୋୟାବିନ୍କୁ ଭଲସେ ଗରମ ପାଣିରେ ସିଝେଇକି ନେଇଯାଇଛି। ଆଉ ସିଝେଇକି ୟାକୁ ମୁଁ ଭଲସେ ତା ଦେହରୁ ପାଣିକୁ ଚିପୁଡ଼ିକି ଆକୁ ବିଲକୁଲ ଛୋଟ ଛୋଟ ଆକାର ବା ଛୋଟ ଖଣ୍ଡ କରି ନେଇଛି। ଏଠି ଆମେ ଅଳ୍ପ କିଛି ପରିମାଣରେ ଗାଜରକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛେ। ଫାଳେ ଟମାଟୋକୁ ମଧ୍ୟ ଚୁନ ଚୁନ ଆକାରରେ କାଟିକି ନେଇଛେ, କିନ୍ତୁ ମନେ ରଖିବେ, ଟମାଟୋର ଆପଣ ମଝି ପୋର୍ସନକୁ କାଟି ନେବେ। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଫାଳେ କ୍ୟାପ୍ସିକମକୁ ମଧ୍ୟ ଚୁନ ଚୁନ ଆକାରରେ କାଟିକି ନେଇଛି। ଏଠି ଆମେ ନେଇଯାଇଛେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ରିଫାଇନ୍ ତେଲ। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ଏଠି ଆମେ ଅଧିକ ତେଲକୁ ୟୁଜ୍ କରିବାନି। ଏବେ ଏଥିରେ ଆମେ ସୋୟାବିନ୍କୁ ପକାଇ ନେବା ଆଉ ସୋୟାବିନ୍କୁ ଟିକେ ଭଲସେ ଭାଜି ନେବା, ଯେଉଁଟା ପର୍ଯ୍ୟନ୍ତ କି ସୋୟାବିନ୍ରେ ଆମର କଲର୍ଟି ଚେଞ୍ଜ ନ ହେଇଛି ବା ଆର ଉପର ଲେୟରଟି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଏଇଟା ବହୁତ ହି ହେଲ୍ଦି ରେସିପି। ଯେହେତୁ ଏଇଟାକୁ ଆଜି ଆମେ ଛୁଆମାନଙ୍କ ପାଇଁକା ବନାଉଛେ, ତେଣୁ କରିକି ଏଠି ମୁଁ ଲଙ୍କାକୁ ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ଲଙ୍କାକୁ ମଧ୍ୟ କାଟିକି ଆଡ଼୍ କରିପାରନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସୋୟାବିନ୍ଟି ଭଲସେ ଭାଜି ହେଇଯାଇଛି। ଆର ଉପର ଲେୟର ଗୁଡ଼ିକ ମଧ୍ୟ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାଠୁ ଅଧିକ ଏଇଟାକୁ ଆମେ ଭାଜିବାନି, ନହେଲେ ଏଇଟା ଆମର ହାର୍ଡ଼ ହେଇଯିବ। ତ ଏବେ ଏଇଟାକୁ କାଢ଼ିକି ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତ ଏବେ ଆମେ ସେମ୍ କରେଇରେ ଆଉ ଗୋଟେ ଚାମଚ ତେଲକୁ ଦେଇଦେବା। ଆଗରୁ ରସୁଣ କ୍ଷେତ୍ରରେ ଆମେ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଆଉ କଟା ପିଆଜକୁ ବି ଏଥିରେ ଆମେ ଦେଇଦେବା। ତ ପିଆଜକୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ହାଲକା ଜଷ୍ଟ ଟିକେ। ତ ଏଠି ଆମର ପିଆଜଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଆମେ ଆମ ସବୁ ବାକି ପରିବା ଗୁଡ଼ିକୁ ମଧ୍ୟ ଆଡ଼୍ କରିନେବା। ଏବେ ଏଥିରେ ଆମେ ଟମାଟୋ, ଗାଜର ଆଉ କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଏଥିରେ ପନିରକୁ ମଧ୍ୟ ଆଡ଼୍ କରିପାରନ୍ତି। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ହାଲକା ଆକୁ ଭାଜି ନେବା। ତ ଗୋଟେ ମିନିଟ୍ ପାଇଁ ଏଠି ଆମେ ସବୁ ପରିବାକୁ ଭଲସେ ଭାଜି ନେଇଛେ। ଏବେ ଏଟାକୁ ଆମେ କଭର କରିକି ଛାଡ଼ିଦେବା ସ୍ଲୋ ଆଞ୍ଚରେ 2 ମିନିଟ୍ ପାଇଁ। ତ ଏଠି ଆମର କଭର କରିକି ଭାଜିବା ପରିବା ଗୁଡ଼ିକୁ 2 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ସୋୟାବିନକୁ ପକେଇ ନେବା ଆଉ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଆପଣ ଯଦି ଏଥିରେ ପନିରକୁ ଆଡ଼୍ କରିବା ପାଇଁକା ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଏଥିରେ ଆପଣ ପନିରକୁ ମଧ୍ୟ ଆଡ଼୍ କରିପାରନ୍ତି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ ଆଉ ମ୍ୟାଗିର ମସଲାକୁ। ଆପଣ ଏଠି ଲୁଣର ପରିମାଣ କମ୍ ଦେବେ, କାରଣ ମ୍ୟାଗି ମସଲାରେ ଲୁଣ ଥାଏ। ତେଣୁକରି ଏଠି ଆମେ ଅଳ୍ପ ପରିମାଣରେ ଲୁଣକୁ ଆଡ଼୍ କରୁଛେ। ତ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ମୁଁ ଯେହେତୁ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ନେଇଛି, ତେଣୁ କରିକି ଏଠି ମୁଁ ହାଫ୍ ଗ୍ଲାସ୍ ଖଣ୍ଡେ ପାଣିକୁ ଆଡ଼୍ କରୁଛି। ଏବେ ଏଥିରେ ଆମେ ମ୍ୟାଗି ମସଲାକୁ ଆଡ଼୍ କରିନେବା। ପରିବା ତ ଏଠି ଆମର ପ୍ରାୟ ପାଖାପାଖି ସିଝି ଆସିଛି। ତ ଏବେ ଏଥିରେ ଆମେ ଦେଇଦେବା ମ୍ୟାଗିର ନୁଡଲ୍ସକୁ ଆଉ ଏବେ ଏଟାକୁ ଆମେ କଭର କରିକି ଛାଡ଼ିନେବା ମିଡ଼ିୟମ୍ ଆଞ୍ଚରେ 3ରୁ 4 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଏଟାକୁ ଆମେ କଭର କରିକି ଛାଡ଼ିବା। 2ରୁ 3 ମିନିଟ୍ ହେଇସାରିଛି। ମ୍ୟାଗିଟି ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଟାକୁ ଆମେ ଆଉ ଜମା କଭର କରିବାନି। ଗ୍ୟାସ୍ ଆଞ୍ଚକୁ ଏବେ ଆମେ କରିଦେବା ବିଲକୁଲ ମିଡ଼ିୟମ୍। ପାଣି ବି ସବୁ ଶୁଖିଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ହିଁ ଛାଡ଼ିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମ୍ୟାଗିଟି ବିଲକୁଲ ଡ୍ରାଏ ହେଇଯାଇଛି। ତାଠୁ ଅଧିକ ଏଟାକୁ ଆମେ ଆଉ କରିବାନି ବା ଭାଜିବାନି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଭେଜ୍ ମ୍ୟାଗି ବିଲକୁଲ ରେଡ଼ି ହେଇଯାଇଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସ୍ରେ ମ୍ୟାଗି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you. ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନେବେ ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।